ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖାଉଛି। କାମ ସବୁ ସରିଗଲାଣି। ଗାଧେଇ ପାଧେଇକି ଆଉ ଝିଅର କପଡ଼ା ପତ୍ର ସବୁ ଧୋଇକି ଶୁଖେଇ ସାରିଲିଣି। ସବୁ କାମ ସରିଲାଣି। ଠାକୁର ପୂଜା ମଧ୍ୟ କରିସାରିଲିଣି। ଖାଇବା ବନେଇ ସାରିଲିଣି। ନା, ସବୁ କାମ ସରିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ, କ'ଣ କରିବା? ଝିଅ ଛୋଟ ଅଛି, ଏବେ ଟିକେ ଟିକେ ଆଣ୍ଠେଇ ଆଣ୍ଠୁ ଲଗାଇବା ପାଇଁ ଚେଷ୍ଟା କରୁଛି, ପେଟେଇ ପଡ଼ୁଛି। ତେଣୁ ଖଟ ଉପରେ ସେ ଶୋଇପାରୁନି। ତେଣୁ ତାକୁ ଲକ୍ଷ୍ୟ କରି କାମ କରିବା ପାଇଁ ପଡ଼ୁଛି। ତେଣୁ ଭିଡ଼ିଓ ସୁଟ୍ କରି ହେଉନି। ଯାହା ଯେତିକି ପାରୁଛି ମୁଁ ସୁଟ୍ କରୁଛି। ଚାଲନ୍ତୁ ଦେଖିବା, ମୁଁ ଠାକୁର ପୂଜା କରୁଛି, କ'ଣ କେମିତି କରିଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଠାକୁର ପୂଜା କରିଛି, କରିସାରିଲିଣି ଠାକୁର ପୂଜା। ଯେହେତୁ ଆମର ଘର ବନା ହେଇନି, ତେଣୁ ଆମ ଠାକୁର ତଳେ ବସିଛନ୍ତି। କିଛି ଆସ୍ଥାନ ବାଗା ହେଇନି। ଠାକୁରକୁ ଆମେ ସେମିତି ହିଁ ବସେଇ ଦେଇଛୁ। ଠାକୁର କ'ଣ ଜାଣିନାହାନ୍ତି କି? ସେ ତ ସବୁ ଜାଣନ୍ତି, ଜାଣିଛନ୍ତି। ଏମିତି ବସେଇ ଦେଇଛୁ। ଆଉ ଦେଖିଲେ ତ, ମୁଁ ଠାକୁର ପୂଜା ଅଲରେଡ଼ି କରିସାରିଛି। ଚାଲନ୍ତୁ, ମୁଁ ଖାଇବା କ'ଣ ବନେଇଛି। ସବୁ ଭୋକ ଅଧିକ ଜୋର ହେଲାଣି, ଖାଇସାରେ କଥା ହେବା। ଆଉ ଚାଲନ୍ତୁ, ସକାଳର ଖାଇବା ପଖାଳ ଭାତ, ଆଉ ଇଏ ହେଲେ କଦଳୀ ଆଳୁ ଛୁଇଁ ମିକ୍ସ ଭଜା, ଆଉ ଇଏ ହେଲେ ଗୁଗେଇ ଶୁଖୁଆ ଚୁରା। କିଏ ଖାଇବ ଆସ। ଆମ ପୁତ ବସିଛନ୍ତି, ଥଣ୍ଡାରେ ଧଡ଼ ଧଡ଼ ହେଉଛନ୍ତି, ପଖାଳ କିନ୍ତୁ ଖାଇବେ। ହାଏ। ବୋଉନା ଖାଇସାରୁ କଥା ହବୁ। ଆଉ ରୋଷେଇବାସ ତ ସରିଗଲାଣି ସାଙ୍ଗମାନେ। ଆଉ ଦେଖେଇ ପାରିଲିନି କ'ଣ କ'ଣ ରୋଷେଇ ହେଇଥିଲା। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ରୋଷେଇ ହେଇଥିଲା। ଏଇ ଦେଖନ୍ତୁ, ଆମ ଖାଇବା ପାଇଁ ରୋଷେଇ ହେଇଛି ଭାତ, ମାଗୁର ମାଛର ଝୋଳ, କାଞ୍ଜି, ଦେଖନ୍ତୁ ଚୁନା ମାଛ ଚଚଡ଼ି, ଆଉ ଇଏ ହେଉଛି ଯେଉଁ ପୋଇ ଆଳୁ ରାଇ, ଆଉ ଇଏ ହେଲା ଚୁଙ୍ଗୁଡ଼ି ମାଛ ପୋଇ ଆଳୁ ତରକାରୀ। ଏତିକି ହେଇଛି ଆମର ଖାଇବା। ଏ ଦେଖନ୍ତୁ, ଆଉ ଆମର ଆଜି ଏତିକି ହେଇଛି ଖାଇବା। ପୁଅ ଆମର ବସିଛନ୍ତି, ଖାଇବେ। ଏ ହାଇ କହୁଛନ୍ତି। ଏବେ ସେଠି ବୋଉ ବସିଛନ୍ତି, ବସିବେ, ଖାଇବେ। ମୁଁ ଖାଇବି। ଆଉ ଖାଇସାରୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। କାମ ସବୁ ସରିଗଲାଣି ସାଙ୍ଗମାନେ, 4ଟା ବାଜିଗଲାଣି। ମୁଣ୍ଡ ଟିକେ କ'ଣ ହେଇଯାଉଥିଲା, ଆଉ ମୋର ଟିକେ ପ୍ରେସର୍ ଅଛି ମୁଣ୍ଡ, ତେଣୁ ମୁଣ୍ଡ ଟିକେ ଆଜି ଘୁରୁଥିଲା। ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରିନି। ରୋଷେଇ କରି ଖାଇସାରିଲା ପରେ ଆଉ ମୁଣ୍ଡ ପୁରା ପାଗଳା ହେଇଗଲା, ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନି। ଆଉ ଶୋଇକି ଉଠି ସାରିଲିଣି, କାମ କରିବା। ଆପଣ ଦେଖ, ବର୍ଷା ଏମିତି ଟିକେ ଉଠେଇଥିଲା। ଲୁଗାପଟା ପାଇଁ ଆସିଥିଲି ଛାତକୁ, ନେଇସାରିଲିଣି। ଚାଲନ୍ତୁ ଯିବା ଘରକୁ, କ'ଣ କ'ଣ କରୁଛି ଦେଖିବା। ଦେଖନ୍ତୁ, ଯେଉଁ ଆମ୍ବ ସବୁ ହେଇଥିଲା, ଦେଖିଥିବେ କେତେ ହେଇଥିଲା, ମାନେ ବଉଳ। ଦେଖନ୍ତୁ, ଗୋଟେ ବି ବଉଳ ରହିଲା ନାହିଁ, ସବୁ ଝଡ଼ିଗଲା। ଯେଉଁ କୁହୁଡ଼ି ହେଲା, ସବୁ ଝଡ଼ିଗଲା। ଗୋଟେ ଗୋଟେ ଆମ୍ବ ମାନେ ଯାହା ରହିଛି, କେତେ ବଉଳ ହେଇଥିଲା ଦେଖିପାରୁଥିବେ, ସବୁ ପୁରା ଝଡ଼ିଗଲା, ସବୁ ପୁରା ଖସି ପଡ଼ିଲା। ଦେଖିପାରୁଥିବେ ଆମର ଫୁଲ ଏଠି ଦେଖିପାରୁଥିବେ, ଛାତରେ ଫୁଲ ତୋଳା ହେଉଛି। ତଳେ ଗଛ, କିନ୍ତୁ ଛାତ ଉପରୁ ଫୁଲ ତୋଳା ହେଉଛି। ଏଇଠି ବି ଛାତରୁ ଫୁଲ ଦେଖିପାରୁଥିବେ। ଆମ ଛାତରୁ ପୁରା ଗାଁଟା ଟୋଟାଲି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ସାରା ଫୁଲ ଉପରେ ଫୁଟୁଛି ବୋଲି କେହି ନେଇପାରୁନାହାନ୍ତି। ପୁରା ଗାଁର ବି ଦେଖନ୍ତୁ, ମନ୍ଦିର ଦେଖାଯାଉଛି ହିଁ, ଆମ ଗାଁ ମନ୍ଦିର, ରଘୁନାଥ ମନ୍ଦିର ଦେଖିପାରୁଥିବେ। ପୁରା ଗାଁର ଭିଉଟା ଦେଖନ୍ତୁ। ଦେଖିପାରୁଥିବେ, ଏପଟରେ ହେଲା ଆମ ସାହି, ମାନେ ଏଇସବୁ ହେଲା ଆମ ସାହି। ଦେଖନ୍ତୁ, ନେଇ ଦେଖାଯାଉଛି କି ନାହିଁ ସୂର୍ଯ୍ୟ ଦେଖିପାରୁଥିବେ। ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଦେଖିପାରୁଥିବେ। ଚାଲନ୍ତୁ, କାମ ସବୁ ତ ସରିଗଲାଣି, ମୁଁ ଘରକୁ ଯିବା, ତଳେ ଯାଇ କାମ କରିବା। କ'ଣ ଝିଅ କ'ଣ କରୁଛି ଦେଖିବା। ଚାଲନ୍ତୁ ଘରକୁ ଯିବା।
ମାନେ ଆଉ ମୁଁ 4ଟା ବେଳେ କାମ କଲି ଯେଉଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ମୋ ମୁଣ୍ଡ ଟିକେ କାହିଁକି ଘୁରୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଜି କିଛି ସୁଟ୍ କରିପାରୁନି। ଆଉ ଦେଖିଥିବେ, ମୁଣ୍ଡ ଯେହେତୁ ଘୁରିଥିଲା, ଲୁଗାପଟା ଆଣିଥିଲି ଆଉ ଅଧେ ଥିଲା ଲୁଗାପଟା, ତାକୁ ଖାଲି ମାନେ ଭାଙ୍ଗି ପାରିନି, ନେଇ ଆସିଛି। ଦେଖିପାରୁଥିବେ ଖଟର ଅବସ୍ଥା କେମିତି ହେଇଛି। ତାକୁ ସବୁ କ୍ଲିନ୍ କରିବାକୁ ପଡ଼ିବ। ସବୁ କେମିତି ଛୁଆମାନେ କରୁଛନ୍ତି ଜାଣିଥିବେ, ଛୋଟ ଛୁଆ ଥିଲେ ତ ଏମିତି ହେବ। ଆଉ ଏଇଟା ସବୁ ହେଇଛି, ଆଉ ସବୁ କ୍ଲିନ୍ କରିବା। ଚାଲନ୍ତୁ, ରାତିର ଖାଇବା ବନେଇବା। ଅଣ୍ଡା ଟିକେ କ'ଣ ଭାଜିବା, ବାବା କହୁଛନ୍ତି ଖାଇବା ପାଇଁ। ଦେହଟା ଟିକେ ଭଲ ନାହିଁ। ତାପରେ ମୋ ମୁଣ୍ଡ ହେଲେ ମୁଁ କିଛି କରିବାକୁ ଇଏ ହୁଏ ନା, ମୁଁ ଭିଡ଼ିଓ ବି ଏତେ ସୁଟ୍ କରିପାରୁନି, ଯେହେତୁ ମୋ ମୁଣ୍ଡ କ'ଣ ହେଉଛି। ଏଇପଟ ଆଖି ଶିରଟା ଟିକେ ଦବି ଯାଇଛି ଯେହେତୁ, ସେଥିପାଇଁ ମୁଣ୍ଡ ଖରା ଆଉ ନିଆଁ ପାଖକୁ ମନା କରିଥିଲେ ମୋତେ ଡାକ୍ତରମାନେ ଯିବା ପାଇଁ। କିନ୍ତୁ କ'ଣ କରିବା, ଘରର ଏକୁଟିଆ ହେଲେ ତ ଯିବା ପାଇଁ ପଡ଼ିବ, କରିବା ପାଇଁ ପଡ଼ିବ। ଆଉ ଟିକେ ଅଧିକ ଯେଉଁଦିନ ଚୁଲା ପାଖରେ ବସିଯାଉଛି, ଆଜି ବି କୁହୁଡ଼ି ହେଇଥିଲା, ପ୍ରବଳ ଖରା, କପଡ଼ା ପତ୍ର ଧୋଇକି ଛାତ ଉପରକୁ ଗଲାବେଳକୁ ମାନେ ମୁଣ୍ଡ କ'ଣ ଅଧିକ ଟିକେ ଖରା ହେଇଗଲା ବେଳକୁ ମୁଣ୍ଡ ହେଇଯାଉଛି। କ'ଣ କରିବା ଆଉ, ଯେହେତୁ ଘରେ ଛୋଟ ଛୁଆ, ଧୁଆ କଳା ତ ନିଶ୍ଚିନ୍ତ ହେବ, ଆଉ ରୋଷେଇଟା ତ ହେବ। ଆଉ ଆମର ଯେହେତୁ ଚୁଲା ରୋଷେଇ, କୁଟା ଜାଳ ରୋଷେଇ, ସାଙ୍ଗମାନେ ଦେଖିପାରୁଥିବେ ତ ଏମିତି ହେଉଛି, ଆଉ କ'ଣ କରିବା। ଆଉ ଚାଲନ୍ତୁ, ଅଣ୍ଡା ଭାଜିମି, ଆପଣମାନଙ୍କୁ ଦେଖାଉଛି। ଆଉ ରୁଟି କରିକି ଦିଆହେଇଥିଲା ଖାଇବା ପାଇଁ, କରିକି ଦେଇଥିଲୁ ରୁଟି ଆଉ ଟମାଟୋ ସସ୍। ମୁଁ ସେ ଖାଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖିବନି। ଚାଲନ୍ତୁ, ଅଣ୍ଡା ଭାଜିବା। ଦେଖନ୍ତୁ, ଅଣ୍ଡା ଭାଜୁଛି। ଆଉ ଝିଅ ସେପଟରେ ପୁରା କାନ୍ଦିଲାଣି ଶୋଇବା ପାଇଁ। ଅଣ୍ଡା ଭଜା ରେଡ଼ି ହେଇଗଲା। ଚାଲନ୍ତୁ, ଝିଅକୁ ଶୋଇ ପକେଇ ଆସିକି ତାପରେ ବାପାଙ୍କୁ ଖାଇବାକୁ ଦେବା କହିଲେ ବାପା। ଦେଖିଲେ ତ ସାଙ୍ଗମାନେ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇଲି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।